ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ସଚ୍ଚିଦାନନ୍ଦ ପରମାତ୍ମନ ବିଶ୍ୱ କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତିୟ ରଥେ ବୋଲାରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲା। ବିଶ୍ୱଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତିୟ ରଥେ ମା ମଙ୍ଗଳାଙ୍କ ପ୍ରୀତିୟ ରଥେ ବୋଲାରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲା। ପାଲା ଉଦ୍ୟତ କରତା ସହଯୋଗୀ ବନ୍ଧୁମାନଙ୍କର ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ଦର୍ଶିକାମାନଙ୍କର ଏ ଗ୍ରାମର ଦେଶର ଜାତିର ବିଶ୍ୱର ତଥା ବାଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ।
ଏ ବୁଢା ପାଟି ଫିଟୁନି କଣ?
ଏ ବନ୍ଧୁ ବନ୍ଧୁ,
କାହିଁକି ହେଉଛ ବାପା ଉନ୍ଧୁ ଉନ୍ଧୁରେ?
ଆରେ ବାଜା ଚାଲିଥିଲା, ବାଜା ବନ୍ଦ ହେଲା କାହିଁକି?
ବାଇଗଣ ମହାଦେବକୁ ପଚରା ଯାଉ।
ଏ ଆଜି ହେଲା ପାଲାର ଚତୁର୍ଥ ରଜନୀ।
ସେ ବାରିକ।
ଏ ପାଲାର ଆଜି ଚତୁର୍ଥୀ।
ଏକ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ବାସ୍।
ଆଚ୍ଛା ଆଚ୍ଛା।
କାର୍ଯ୍ୟକଳାପ କଣ ହବ?
ହଁ।
ହଁ।
ବାୟକ ମାଉସ ଉଠେଇ ବୁଝିଦବା।
ମା ସୂଚୀ ପତ୍ର ଟିକେ ଆଣିବାକୁ ପଡିବ।
ଆରେ ମାଉସୀ ନୁହଁ, ମହାଶୟ।
ଏ।
ହଁ।
ବସନ୍ତ।
ହଁ ଭାଇ।
ଆମର ଆଉ ଗହଳ ଚହଳ କରନା।
ନା ନା ନା।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଆମ୍ଭମାନଙ୍କର ଉଚିତ ନୁହେଁ।
ନାଇଁ ନାଇଁ, ଠିକ କଥା।
ସ୍ୱଳ୍ପ ସମୟରେ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ବେଶ।
ହଁ?
ଆଜି କଣ ଦେଖିବା ଟିକେ।
ଜୟ ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ମୋର ପ୍ରଭୁଙ୍କର ସ୍ୱନିଚ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ପରମାରାଧ୍ୟ ପରମ ପ୍ରେମମୟ ପରମାତ୍ମା କୃଷ୍ଣ କେଶବ କଂସାରୀ ଗଦାର୍ଥହାରୀ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ପୀର ଦରବାର।
ବେଶ।
ଏ ପୀର ଦରବାରରେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଆମ୍ଭେମାନେ ହୋଇଛେ ମଞ୍ଚାସୀନ।
ହଁ ହଁ ହଁ। ହିସାବରେ ମଞ୍ଚାସୀନ।
ଆଚ୍ଛା।
ହଁ, ଠିକ କଥା।
କାହିଁକି?
କାହିଁକି?
କାହିଁକି ପୁଅ?
ବାପାମାନଙ୍କର ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନ।
ଆଜି ପାଲା ପୁଅ।
ଏ ସାଂସ୍କୃତିକ ଅନୁଷ୍ଠାନର ଆଜି ହେଉଛି ଚତୁର୍ଥ ରଜନୀ।
ହଁ। ଚତୁର୍ଥ ରଜନୀରେ ପ୍ରଥମ ପର୍ଯ୍ୟାୟ।
ହଁ।
ହଁ।
ତେବେ ସର୍ବାଦୌ ସର୍ବପ୍ରଥମେ ମୋର ଗୁରୁଜନ ମଣ୍ଡଳୀକୁ ନମସ୍କାର ଜଣେଇ ପାଲାର ପରମ୍ପରା ଚିରାଚରିତ ପନ୍ଥାକୁ ଅବଲମ୍ବନ କରି
ବାସ୍। ବେଶ।
ଆମ୍ଭେମାନେ ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ପଥର ପଥିକ।
ପଥିକ। କର୍ତ୍ତବ୍ୟ ପଥଟା କଣ ଭାଇ?
ଧନରେ।
ଆରେ ବାଟ ବାଟ।
ମହତ ଜନ ଯେନ ଗତସ୍ୟ ପନ୍ଥା।
ପନ୍ଥା।
ମହତ ଜନ ମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି, ଆମେ କ୍ଷୁଦ୍ର କଳାକାର ହିସାବରେ ସେଇ ପଥ ଦେଇ ଯିବାକୁ ପଡ଼ିବ।
ଆଚ୍ଛା। ହଁ ହଁ ହଁ। ହଁ, ଠିକ କଥା। ଆଉ ନହେଲେ ଝୁଣ୍ଟିବ ବାଟରେ, ଖାଲ କମଣାରେ ପଡିବ।
ସେ ମାର୍ଗ ଇଏ ପଡୁ ନା ଆଉ।
ହଁ।
ଚାଲୁ ଆଜ୍ଞା।
ହେଲା।
ବାବୁରେ,
ହଁ।
ଆଜ୍ଞା।
ଗାୟକ ମହାଶୟ ଆସିବା ପୂର୍ବରୁ ଆମର କିଛି କର୍ତ୍ତବ୍ୟ ଅଛି।
ବାସ୍। କର୍ତ୍ତବ୍ୟ ଆମର କଣ ଅଛି?
ବସନ୍ତ।
ଭାଇ।
ବାୟକ ହିସାବରେ ମଞ୍ଚ ଉପରେ ପଦାର୍ପଣ କରିବାକୁ ହେଲେ ବାଦ୍ୟ ବିଷୟରେ ଟିକେ ଆଲୋଚନା କରିବାକୁ ପଡେ।
ହଁ ହଁ ହଁ। ଯେତେବେଳେ ଚୈତନ୍ୟ ଦେବକୁ କନ୍ଦ ଦେଶରେ ଧାରଣ କରିଛ, ତା ବାବଦରେ ପଦେ ଅଧେ ଆଲୋଚନା ସମାଲୋଚନା ନ କଲେ ଗୋସାଇକିଆ ମୂର୍ଦ୍ଧନା ପାତ ହବ।
ହଁ, ନିଶ୍ଚିନ୍ତ।
ଆଉ ହଁ ଭାଇ।
ବସନ୍ତ। ମୃଦଙ୍ଗ।
ମୃଦଙ୍ଗ।
ଏ ଚାରି ଯୁଗରେ ଅଛି ମୃଦଙ୍ଗ।
ଚାରି ଯୁଗରେ ମୃଦଙ୍ଗ ଅଛି।
ହଁ।
ପ୍ରଥମ ସତ୍ୟ ଯୁଗ ଆଡୁ ଆସିବା ଭାଇ।
ଧନରେ, କେହି କେହି କହନ୍ତି ସତ୍ୟ ଯୁଗେ ରୋଳା, ତ୍ରେତାରେ କପିଳା, ଦ୍ୱାପର ଯୁଗେ ମଞ୍ଜୁଳା, କଳିରେ ଶାର୍ଦୁଳା ନାମକୁ ମୃଦଙ୍ଗ ବୋଲାଇଲାଟି ହୋ ଭଲା।
ହଁ। ବାସ୍।
ବସନ୍ତ, ସତ୍ୟ ଯୁଗରେ ହେଉଛି ରୋଳା, ତ୍ରେତାରେ ହେଉଛି କପିଳା, ଦ୍ୱାପର ଯୁଗରେ ମଞ୍ଜୁଳା, କଳି ଯୁଗରେ ହେଉଛି ଶାର୍ଦୁଳା।
ହଁ ଭାଇ। ରୋଳା ରୋଳା, କପିଳା, ମଞ୍ଜୁଳା, ଶାର୍ଦୁଳା।
ମାନେ ବାଘ ପରି ଆଉ।
ହଁ, ଆଉ କେହି କେହି କହନ୍ତି ସତ୍ୟ ଯୁଗରେ ମୁରଜ, ତ୍ରେତୟାରେ ମାଧୁରୀ, ଦ୍ୱାପରରେ ମର୍ଦଳ, କଳିରେ ମୃଦଙ୍ଗ।
ହଁ ହଁ, ବାସ୍, ମାଧୁରୀ, ମର୍ଦଳ, ମୃଦଙ୍ଗ।
ବସନ୍ତ, ନାଇଁ ନାଇଁ,
ହଁ ଭାଇ। ନାଇଁ।
କଣ ନାହିଁ?
କଣ ନାହିଁ ମ?
ହଁ,
କଣ ନାହିଁ?
କଣ କଟା ହେଲା?
ଚାରି ଯୁଗରେ ମୃଦଙ୍ଗର ନାମ ମୃଦଙ୍ଗ ଅଛି।
ଆଚ୍ଛା, ଚାରି ଯୁଗରେ ଅଛି,
ଚାରି ଯୁଗରେ
ହଁ
ତାହେଲେ ପ୍ରମାଣ।
ପ୍ରମାଣ ପ୍ରମାଣ।
ହଁ, ପ୍ରମାଣ ପ୍ରମାଣ ଦରକାର।
ହଁ, ପ୍ରମାଣ ନା ହଉ।
ଆଉ
ହଁ
ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ହୋ ଭେରି ଶଙ୍ଖ ଧ୍ୱନି। ବସନ୍ତ, କବି ହେଲେ ମାଧବ ଶତପଥୀ, ବହି ହେଲା ବାଦ୍ୟ ରତ୍ନାବଳୀ।
ହଁ ଭାଇ। ଆଚ୍ଛା, ବାଦ୍ୟ ରତ୍ନାବଳୀ କାବ୍ୟ।
ହଁ, ସେ ପାଠ କରିଛନ୍ତି ଚାରି ଚରଣ ଶ୍ଲୋକ।
ହଁ, ବାସ୍,
ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ହୋ ଭେରି ଶଙ୍ଖ ଧ୍ୱନି, ବୀଣା ତୁମ୍ବୁରୁ ଗାନ କଶ୍ଚ ପ୍ରଣବ ଘଣ୍ଟା ରବ ଘର ଘରି, ତାଳ କାହାଳ ଦୁନ୍ଦୁଭି ଡମ୍ବରୁ ଢାକ କାଶ ବଂଶୀ ଧ୍ୱନି, ଏତେ ବାଦ୍ୟଗଣା ସୁଘୋଷ ସହିତାଂ କୁର୍ବନ୍ତୁ ତେ ମଙ୍ଗଳ।
ବାହାରେ ବାହାରେ।
ବସନ୍ତ,
ଏତେ କଥା ଜାଣିଲେ ବାଘ ହବ।
ହଁ ଭାଇ। ହଁ ହଁ,
ଏ ପୁଅ, ସତ୍ୟ ଯୁଗରେ ମଙ୍ଗଳ କାର୍ଯ୍ୟ ହେଲା ବେଳେ
ବେଶ,
ମଙ୍ଗଳାଷ୍ଟକ।
ମୃଦଙ୍ଗ ବାଜିଥିଲା।
ମୃଦଙ୍ଗ ବାଜିଥିଲା କୋଉଠି?
ମୃଦଙ୍ଗ ବାଜିଥିଲା, ୟା ନା ମୃଦଙ୍ଗ।
ଆଚ୍ଛା, ମୃଦଙ୍ଗ, ବାସ୍।
ସତ୍ୟ ଯୁଗରେ ବି ମୃଦଙ୍ଗ। ହଁ, ତ୍ରେତୟାରେ ମୃଦଙ୍ଗ କେମିତି ହେଲା?
ହଁ, କେମିତି ହେଲା?
ହଁ, ରାବଣ କୃତ ଶିବ ତାଣ୍ଡବ।
କେମିତି? ଆଚ୍ଛା, ହଁ,
ହଁ, ଜୟତ୍ୱ ଦଭ୍ର ବିଭ୍ରମ ଅଦ୍ଭୁଜଙ୍ଗ ମସ୍ଫୁରତ ଧଗ୍ଧ ଗଦ ବିନର୍ଗମତ କରାଳ ଭାଲ୍ୟ ହଭ୍ୟବାଟ ଧ୍ରିମିಂ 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 ଧ୍ୱନିତ ମୃଦଙ୍ଗ ତୁଙ୍ଗ ମର୍ଦଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ।
ବେଶ, ବାସ୍, ବେଶ, ବାସ୍।
ହଁ, ତାଣ୍ଡବ କରୁଥିଲେ ଯେତେବେଳେ ରାବଣପୁରରେ ଶିବ,
ହଁ ହଁ ହଁ,
ଲଙ୍କାରେ ଲଙ୍କାରେ
ସେତେବେଳେ ଆଜ୍ଞା ମୃଦଙ୍ଗ ବାଜିଥିଲା।
ବାଜିଥିଲା।
ବାସ୍, ଲଙ୍କାରେ ବାଜିଥିଲା।
ହଁ, ସେଇ
ହଁ,
ଠିକ ଠିକ।
ତ୍ରେତୟା ଯୁଗରେ ମୃଦଙ୍ଗ ନାମ ମୃଦଙ୍ଗ।
ବାସ୍।
ହଁ,
ତାପରେ
ଦ୍ୱାପର।
ଦ୍ୱାପର ଯୁଗରେ ଯେତେବେଳେ ବସନ୍ତ ରାସ ହଉଥିଲା, ହଁ, ରାଧାକୃଷ୍ଣଙ୍କର ଅଷ୍ଟସଖୀ ମାନେ ନୃତ୍ୟ କରୁଥିଲେ।
କିଏ ସେ? ଆଚ୍ଛା, ହଁ, ବାସ୍, ହଁ ହଁ ହଁ,
ହଁ, ତୁଙ୍ଗେ ଦୋଳିତ ରାଧା ମାଧବ ସ୍ୱର୍ଣ୍ଣ ଆସନରେ, ହଁ, ଅଙ୍ଗ ମଣ୍ଡନ ରମ୍ୟ ନୀଳିମା ପୀତ ବସନରେ, ହଁ, ରଙ୍ଗ ରଙ୍ଗିନୀ ସଙ୍ଗ ସଙ୍ଗିନୀ ବେଷ୍ଟିତ ଚଉପାଶେ, ମୃଦଙ୍ଗ ମର୍ଦଳ ତାଳ ମାନ ଯୁକ୍ତ କେ ପରିହାସେ।
ବେଶ, ହଁ ହଁ ହଁ, ବାସ୍। ଏ
ଅଷ୍ଟସଖୀ ନୃତ୍ୟ କଲାବେଳେ ଏ ମୃଦଙ୍ଗର ନାମ ଥିଲା ମୃଦଙ୍ଗ, ସେତେବେଳେ ବାଜିଥିଲା।
ହଁ, ବାସ୍।
ହଁ, ଆଉ କଳିରେ ତ ହଉଛି ମୃଦଙ୍ଗ।
ମୃଦଙ୍ଗର ମୃଦଙ୍ଗର
ଆଉ
ଆରେ ବାଜିଥିଲା କୋଉଠି?
ଏମିତି ଏଇଠି ଗୋଟାକ ପରେ ଗୋଟା ପ୍ରମାଣ ଦେଇକି ଗଲେ ହବ ନା, ଖାଲି ବାଲୁରୁ ବାଲୁ ଦେଲେ କାମ କଣ?
ହଁ,
ବସନ୍ତ, ମୃଦଙ୍ଗ ବ୍ରହ୍ମରୂପୀ ସାକ୍ଷାତେ ଗୋପକନ୍ୟାଶ୍ଚ ଆଗତେ ଭବତେ ବାଦ୍ୟ ଏହ ବ୍ରହ୍ମ ହତ୍ୟା ହରେ ନର।
ବଡ ଭାଇ।
ରହ
ବାଘ କେତେ କଥା ଜାଣିଛି ନା
ଆଉ ହଁ,
ଧନରେ, ମୃଦଙ୍ଗ ବ୍ରହ୍ମରୂପିଣୀ।
ଆଉ ପାଠ ଶିଖିଲେ ହବ ନା ଆଉ।
ବେଶ।
ଏ ମୃଦଙ୍ଗ ହଉଛି ଗୋଟିଏ ନାରୀ।
ନାରୀ ନାରୀ,
ଏ ନାରୀରେ
ହଁ, ମୃଦଙ୍ଗ ଗୋଟିଏ ନାରୀ।
ମୃଦଙ୍ଗଟା ଗୋଟା ନାରୀ। ଆଚ୍ଛା,
ନାରୀରେ।
ହଁ,
ହଁ,
ସ୍ତ୍ରୀଲିଙ୍ଗ।
କେମିତି ନାରୀ?
କେମିତି ନାରୀ ଜାଣିବା?
ହଁ, ପ୍ରମାଣ ଦେଲେ ହବ ନା ଆଉ।
ହଁ, ଆଉ ହଁ,
ହଁ, ଧନରେ, ଗୋଟିଏ କଥା କହୁଛି। ହଁ, ଦିନକର ଘଟଣା,
ହଉ, ଏରା କଣ?
ହଁ,
ଆନନ୍ଦା ବୋଲି ଗୋଟିଏ ସଖୀ ଥିଲା।
ବେଶ, ହଁ,
ହଁ, ଅନ୍ତର୍ଯାମୀ ଠାକୁର ଭଗବାନ କୃଷ୍ଣଙ୍କର ବଂଶୀସ୍ୱନ ଶୁଣି ଆନନ୍ଦା ସଖୀ ଦିନେ କ'ଣ କଲା, ଭଗବାନ ପାଖକୁ ଚାଲି ଆସୁଛି ବଂଶୀସ୍ୱନ ଶୁଣିବାକୁ।
ଆଚ୍ଛା, କଣ ଶୁଣିବା ପାଇଁ?
ବସନ୍ତ, ଗୋପାଳ ଭାଇ ଯାଇଥିଲା ଗାଈ ଚରେଇ।
ବଡ ଭାଇ। ହଁ ହଁ ହଁ, ବାସ୍,
ହଁ, ଗାଈରୁ ଫେରୁଛି, ଦେଖିଲା ଆନନ୍ଦା ଯାଉଛି ଭଗବାନଙ୍କ ପାଖକୁ
ହଁ, ବାଟରେ, ହଁ,
କୃଷ୍ଣ ପାଖକୁ ଯାଉଛି,
ବଂଶୀର ସ୍ୱନ ଶୁଣିବାକୁ।
ସ୍ୱର୍ଣ୍ଣ ଶୁଣିବା ପାଇଁ।
ସେଇଠି ଗୋପାଳ ଭାଇ ପଚାରିଲା, କହିଲା, ଆନନ୍ଦା, ତୁମେ କୁଆଡ଼େ ଯାଉଛ?
ହଁ, କଣ ହେଲା? ମୁଁ ଯାଉଛି ଭଗବାନ କୃଷ୍ଣ ବଇଁଶୀ ଧ୍ୱନି କର।
ଆନନ୍ଦା କହିଲା, ମୁଁ ଯାଉଛି ମୋ ସ୍ୱାମୀଙ୍କ ପାଖକୁ।
ହଁ, ବଇଁଶୀ ସ୍ୱର୍ଣ୍ଣ ଶୁଣିବି।
ହଁ, ଗୋପାଳ ଭାଇ ବୁଝିପାରିଲାନି, କହିଲା, ଆନନ୍ଦା, ମୁଁ ତ ତମର ସ୍ୱାମୀ, ତୁମେ ଆଉ କୋଉ ସ୍ୱାମୀ ପାଖକୁ ଯାଉଛ?
ହଁ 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 ହଁ, ଏ
ଆରେ ଆରେ,
ମଲା, ମୋର ମେନ ସ୍ୱାମୀ ହେଠେଇ, ତମେ ହେଲ 2 ନମ୍ବର।
ଏ
ଆନନ୍ଦା କହିଲା, କହିଲା, ତମେ ବୁଝିପାରିବନି ମୁଁ କୋଉ ସ୍ୱାମୀଙ୍କ ପାଖକୁ ଯାଉଛି।
ହଁ, ନା।
କୋଉ ସ୍ୱାମୀ?
ତୁମେ ସିନା ମୋର ଏଇ ସ୍ଥୂଳ ଶରୀରକୁ ଭୋଗ କରୁଛ ମୋର ସ୍ୱାମୀ, ମୋର ଆଉ ଜଣେ ସ୍ୱାମୀ ଅଛନ୍ତି ସୂକ୍ଷ୍ମ ଶରୀରରେ,
ବେଶ।
ସୂକ୍ଷ୍ମ ଶରୀରେ।
ଭୋଗ କରୁଛନ୍ତି।
ମୁଁ ତାଙ୍କରି ପାଖକୁ ଯାଉଛି।
ବାସ୍।
ଗୋପାଳ ଭାଇ ବୁଝିପାରିଲାନି।
ହଁ ହଁ।
ଆନନ୍ଦା ସଖୀ କି ରାଗିଗଲା।
ଆଚ୍ଛା।
କହିଲା, କ'ଣ ହେଲା?
ଏ ହେ।
ମୁଁ ତାର ସ୍ୱାମୀ ଥାଉ ଥାଉ ସେ ପୁଣି ଆଉ ଗୋଟେ ସ୍ୱାମୀ ପାଖକୁ ଯାଉଛି।
ହଁ। ମଲା, ମୁଁ ଯିବି, ମୁଁ ଯିବି।
ହଁ, ତାକୁ କ'ଣ କଲା?
ବାସ୍।
କଣ କଲା?
ଘର ଭିତରେ ଗୋଟେ ଚାବି ପକେଇ ଦେଇ ତାକୁ ବାନ୍ଧିକି ରଖିଦେଲା।
ହଁ। ବାସ୍।
ରଖିଲା।
ଆନନ୍ଦ ଆଜ୍ଞା କାନ୍ଦିଲା।
କାନ୍ଦିଲା ଭିତରେ।
କାନ୍ଦିଲା।
ହଁ, ଆନନ୍ଦ ଆଜ୍ଞା କାନ୍ଦୁଛି,
ହଁ। ବାସ୍।
କାନ୍ଦୁ କାନ୍ଦୁ କଣ ହେଲା?
ଭଗବାନଙ୍କୁ ଡାକୁଛି।
ଆଚ୍ଛା।
ହଁ,
ହଁ।
ଭଗବାନ ଡାକିଲା।
ଜୟ ଜଗତ ଗୁରୁ ସଚିଦାନନ୍ଦ,
ଦାନନ୍ଦ ଜୟ ଜଗତ ଗୁରୁ ସଚିଦାନନ୍ଦ
ନମସ୍ତେ ଅନ୍ତର୍ଯାମୀ
ଗୋକୁଳ ଚାନ୍ଦ ହେ ସେ ପତେ, ଆରେ ସେ ମତେ ପତେ
ଶ୍ରୀମତୀ ମଗତି ଜନ
ଅନଙ୍କର ଗତେ ଜନଙ୍କର ଅଟତ ପାତି ହେ ସେ ମତେ ପତେ।
ଶଙ୍ଖ ଚକ୍ର ଧାରଣ
ସାରଙ୍ଗ ହସ୍ତ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ତୁହି ସାଗର ଧରା ଗିରି
ପର୍ବତ ହେ ଅନ୍ତ ସାଇ, ଆରେ ଅନନ୍ତ
ଅନନ୍ତ ଅଣାକାର
ଆକାର ଅଣାକାର ଆକାର ତୁମର ନାଗି ହେ ଅନନ୍ତ ସାଇ।
ତୁ କି ନ ଜାଣୁ ହରି
ନିପମୂଳିଆ ତୁ କିନ ନିପମୂଳିଆ
ବ୍ରଜ ବିହାରୀ କାକି
ତୀର୍ଥ ଚୁଳିଆ ହେ ମହାନ ରେ ମନ
ମନ ଅନ୍ତିମେ ତୁମ ପଦେ ରହୁ
ମନ ହେ ମନ ମହାନ।
7 ବର୍ଷ ବାଳକ
ଆରେ ଡାକିଲା ବନେ 7 ବର୍ଷ
ତା ଡାକ ନ
ଦିଲା ତୁମ୍ଭର କରନେ ରଙ୍ଗା ଅଧର, ଆରେ ରଙ୍ଗା
ଧ୍ରୁବ ମଣ୍ଡଳ
ଅଳେ ଦ୍ରବ ଦ୍ରବ ମଣ୍ଡଳେ ଦ୍ରବ କରିଲା ଘର ହେ ରଙ୍ଗା ଅଧର।
ନିଜ ବୈଷମ୍ୟ ଦିନେ ଚିନ୍ତିଲା
ଅନେ ଜୁସମ ଆରେ ଚିନ୍ତିଲାମ
ତା ଡାକ ନ ଶୁଣିଲ
ତୁମ୍ଭର କରନେ ସାଇ ଆରେ ଜଗତ
ଜଗତ ନିଜ ବୈଷମ୍ୟ ଏବେ ହେଲା।
ନାଥ ହେ ଜଗତ ନାଥ।
ବସନ୍ତ, ଆନନ୍ଦା କାନ୍ଦି କାନ୍ଦି ଆଜ୍ଞା ପ୍ରାଣ ବିସର୍ଜନ କରିଦେଲା।
ହଁ ଭାଇ।
ଭଗବାନ ଡାକିଲା।
ଭାଇ ଭାଇ।
ହଁ, ଯେତେବେଳେ ପ୍ରାଣ ବିସର୍ଜନ କରିଦେଇଛି,
ହଁ।
ହେଲା କଣ ହବ?
ବଢ଼େଇ ଦିଅ
ହଁ, ଭକ୍ତ କାନ୍ଦିଲେ କାନ୍ଦେ ପରାଣ ତାର,
ହଁ।
ଭକ୍ତ କାନ୍ଦିଲେ କାନ୍ଦେ ପରାଣ ମାଦ
ପାଶେ ଉଭା ହୋଇଲେ ମୁରଲୀଧର ମୁରଲୀ।
ହେ ଧର।
ଏ ପୁଅ, ଆଉ ତ ଆମକୁ ସମୟ ନାହିଁ।
ଭାଇ, ଆଉ ବିଳମ୍ବରେ ପ୍ରୟୋଜନ ନାହିଁ, ବଢ଼େଇ ଦିଅ।
କୋ ଇଞ୍ଜିନିୟର ଆସିଗଲେ। ଏ ପୁଅ, କରିବ।